ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ସାଧୁ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ 26। ସେମାନେ ଯୋହନଙ୍କ ନିକଟକୁ ଆସି କହିଲେ, ରାବ୍ବି, ଯେ ଯର୍ଦ୍ଦାନର ଅପର ପାର୍ଶ୍ୱରେ ଆପଣଙ୍କ ସଙ୍ଗରେ ଥିଲେ ଏବଂ ଯାହାଙ୍କ ବିଷୟରେ ଆପଣ ସାକ୍ଷ୍ୟ ଦାନ କରିଥିଲେ, ସେ ବର୍ତ୍ତମାନ ଦୀକ୍ଷା ସ୍ନାନ ଦେଉଛନ୍ତି ଏବଂ ସମସ୍ତେ ତାଙ୍କ ନିକଟକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୋହନଙ୍କ ନିକଟକୁ ଯାଇ ତାଙ୍କର ଶିଷ୍ୟମାନେ ଏହି କଥା କହୁଛନ୍ତି। ରାବ୍ବି ଅର୍ଥାତ୍ ଗୁରୁ, ଆମେ ଜାଣୁ ରାବ୍ବିର ଅର୍ଥ ଗୁରୁ। ସେମାନେ ଯାଇ ଯୋହନଙ୍କୁ କହୁଛନ୍ତି, ଗୁରୁ, ଯାହାଙ୍କ ସାକ୍ଷ୍ୟ ତୁମେ ଦେଇଥିଲ ସେ ଯର୍ଦ୍ଦାନର ଅପର ପାର୍ଶ୍ୱରେ ଦୀକ୍ଷା ସ୍ନାନ ଦେଉଛନ୍ତି ଏବଂ ସମସ୍ତ ଲୋକମାନେ ତାଙ୍କ ନିକଟକୁ ଯାଉଛନ୍ତି। ଯେତେବେଳେ ଯୀଶୁ ପ୍ରକାଶକୁ ଆସିନଥିଲେ, ସେତେବେଳେ ଦୀକ୍ଷାଗୁରୁ ଯୋହନ ଜଳରେ ଦୀକ୍ଷା ସ୍ନାନ ଦେଉଥିଲେ ଆଉ ଶହ ଶହ ଲୋକମାନେ ଭିଡ଼କୁ ଭିଡ଼ ଯୋହନଙ୍କ ନିକଟକୁ ଆସୁଥିଲେ, ତାଙ୍କର ପ୍ରଚାର ଶୁଣୁଥିଲେ, ଶିକ୍ଷା ଶୁଣୁଥିଲେ ଏବଂ ତାଙ୍କଠାରୁ ଦୀକ୍ଷା ସ୍ନାନ ଗ୍ରହଣ କରୁଥିଲେ। କିନ୍ତୁ କେତେ ଦିନ ପରେ ଯୋହନଙ୍କର ଶିଷ୍ୟମାନେ ଦେଖୁଛନ୍ତି ଯେ ଯୋହନ ଯାହାଙ୍କୁ ଦୀକ୍ଷା ସ୍ନାନ ଦେଇଥିଲେ, ଯାହାଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ, ସେ ମଧ୍ୟ ଦୀକ୍ଷା ସ୍ନାନ ଦେଉଛନ୍ତି। ଆଉ ଯେତେ ଲୋକମାନେ ଯୋହନଙ୍କ ପାଖକୁ ଆସୁଥିଲେ, ସେମାନେ ପୁଣି ଥରେ ଯୀଶୁଙ୍କ ପାଖକୁ ଯାଉଛନ୍ତି, ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛନ୍ତି। ସେଥିପାଇଁ ଯୋହନଙ୍କର ଶିଷ୍ୟମାନେ ଅଧୈର୍ଯ୍ୟ ହେଉଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି ଯେ ଏଇଟା କ'ଣ ଘଟୁଛି। ଯେଉଁ ଲୋକମାନେ ଆମ ଗୁରୁ ପାଖକୁ ଆସୁଥିଲେ, ସେମାନେ ଆଉ ଅନ୍ୟ ବ୍ୟକ୍ତି ପାଖକୁ ଯାଉଛନ୍ତି, ଆଉ ସେହି ବ୍ୟକ୍ତି ପାଖକୁ ଯାହାଙ୍କର ସାକ୍ଷ୍ୟ ତାଙ୍କର ଗୁରୁ ଦେଇଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ପରିସ୍ଥିତି ଆମ ଜୀବନରେ ମଧ୍ୟ ଆସିଥାଏ, ଆମ ପରିବାରରେ ମଧ୍ୟ ଆସିଥାଏ, ଆମ ମଣ୍ଡଳୀରେ ମଧ୍ୟ ଆସିଥାଏ। ମଣ୍ଡଳୀରେ ଆମେ ଦେଖିଥାଉ ଅନେକ ବ୍ୟକ୍ତିମାନେ ଅନେକ ଗୁଣ ସମ୍ପନ୍ନ ରହିଥାନ୍ତି, ଅନେକ ବ୍ୟକ୍ତିମାନେ ଅନେକ ଉତ୍ତମ ଯୋଜନା ତିଆରି କରିପାରନ୍ତି ମଣ୍ଡଳୀ ପାଇଁ। ଅନେକ କଳାକାରମାନେ ଅଛନ୍ତି, ଭଲ ଭଲ ଗୀତ ଗାଇବା ବ୍ୟକ୍ତିମାନେ ଅଛନ୍ତି, ଅନେକ ଗୁଣ ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ଆଉ ସେମାନେ ମଣ୍ଡଳୀର ଭଲ ନିମନ୍ତେ କାମ କରନ୍ତି। କାମ କରିବାକୁ ତାଙ୍କୁ ଆଗ୍ରହ ମଧ୍ୟ ଥାଏ। ଆଉ ଆମେ ଦେଖିବା ଅନେକ ଗାଁରେ ମଣ୍ଡଳୀରେ କେତେକ ମା ମାନେ ଅଛନ୍ତି, ଯେଉଁମାନେ ମାଆମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରନ୍ତି, ମାଆମାନଙ୍କୁ ସାହାଯ୍ୟ କରିବା ପାଇଁ ସଦା ସେମାନେ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ଅନେକ ସମୟରେ ଆମେ ଏହିପରି ବ୍ୟକ୍ତିମାନଙ୍କୁ ତଳକୁ ଖସେଇବାକୁ ଚେଷ୍ଟା କରିଥାଉ। ତାଙ୍କର ଗୁଣ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଉତ୍ତମ କାର୍ଯ୍ୟକୁ ନ ଦେଖି ଆମେ ତାଙ୍କୁ ଖସେଇବାକୁ ଚେଷ୍ଟା କରିଥାଉ। କ'ଣ ପାଇଁ? ଆମେ ଭାବିଥାଉ ଯେ ଯେଉଁ ପ୍ରସିଦ୍ଧି ବା ଯେଉଁ କାର୍ଯ୍ୟ ମୁଁ କରୁଅଛି, ମୋ ଦ୍ୱାରା ହେଉଛି, ସେଇ କାର୍ଯ୍ୟକୁ ଅନ୍ୟ ଜଣେ ନ କରୁ, ମୋ ଛଡ଼ା ଅନ୍ୟ ବ୍ୟକ୍ତି ଆଉ ପ୍ରସିଦ୍ଧି ପ୍ରାପ୍ତ ନ ହେଉ, ଅନ୍ୟ ବ୍ୟକ୍ତି ଫେମସ୍ ନ ହେଉ, ମୁଁ କରୁଛି, ମୁଁ ହିଁ ଫେମସ୍ ହେବାର ଅଛି, ମୁଁ ହିଁ ପ୍ରସିଦ୍ଧି ପ୍ରାପ୍ତ କରିବାର ଅଛି, ଏମିତି ଭାବନା ଆସିଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଆମକୁ ଶିକ୍ଷା ଦିଏ ଯେ ଅନ୍ୟ ପାଇଁ ମଧ୍ୟ ବାଟ ଛାଡ଼ିବାର ଅଛି, ଅନ୍ୟ ପାଇଁ ମଧ୍ୟ ବାଟ ଛାଡ଼ିବାର ଅଛି। ପରିବାରରେ ମଧ୍ୟ ଆମେ ଦେଖିଥାଉ, ଅନେକ ପରିବାରରେ 2 ଜଣ 3 ଜଣ ବୋହୂମାନେ ଥାଆନ୍ତି। ପରିବାରରେ ଯଦି ଶାଶୁ ବା ଅନ୍ୟ କୌଣସି ବ୍ୟକ୍ତି ଜଣେ ବୋହୂର ପ୍ରଶଂସା କରିଦେବ, ତାହେଲେ ଅନ୍ୟମାନଙ୍କ ମନରେ ଈର୍ଷ୍ୟା ଭାବନା ଆସିଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜେ ବୁଝିପାରିବା ଦରକାର ଯେ ଆମର ଯେତିକି ଆବଶ୍ୟକତା ଅଛି ପରିବାର ପାଇଁ, ମଣ୍ଡଳୀ ପାଇଁ, ସେତିକି ଆବଶ୍ୟକତା ଅନ୍ୟମାନଙ୍କର ମଧ୍ୟ ଅଛି ମଣ୍ଡଳୀ ପାଇଁ। ସେମାନେ ମଧ୍ୟ ମଣ୍ଡଳୀ ପାଇଁ ଉତ୍ତମ କାର୍ଯ୍ୟ କରିପାରିବେ, ସେମାନଙ୍କୁ ମଧ୍ୟ କାର୍ଯ୍ୟ କରିବାର ଅଛି। ଆଉ ମଧ୍ୟ ଆମେ ଦେଖିଥାଉ, ଯେଉଁ ମଣ୍ଡଳୀରେ ବା ଅନୁଷ୍ଠାନରେ ବା ଧର୍ମାଞ୍ଚଳରେ ଅଧିକ ଧନ ବା ଅଧିକ ଆୟ ହୋଇଥାଏ, ଅଧିକ ଯେଉଁ ମଣ୍ଡଳୀ ଅଧିକ ଧନୀ ହେଇଥାଏ, ବିଶ୍ୱାସୀମାନଙ୍କୁ ନେଇକି ବା ଟଙ୍କା ପଇସାକୁ ନେଇକି ବା ଅନ୍ୟ ଜିନିଷକୁ ନେଇକି, ସେହି ସ୍ଥାନରେ ଅନେକ ସମୟରେ ଆମେ ପ୍ରଚାରକମାନେ, ଚାଳକମାନେ ହେଇପାରେ, ଯାଜକମାନେ ମଧ୍ୟ ବା ଅନୁଷ୍ଠାନରେ ହେଇପାରେ ସେବା ଭଗ୍ନୀମାନେ ମଧ୍ୟ, ଆମେ ସେହି ସ୍ଥାନକୁ ଛାଡ଼ିବା ପାଇଁ ଅନେକ ସମୟରେ ପ୍ରସ୍ତୁତ ହେଇନଥାଉ। ଛାଡ଼ିବା ପାଇଁ, ଅନ୍ୟମାନଙ୍କ ପାଇଁ ସ୍ଥାନ ଦେବାକୁ ପ୍ରସ୍ତୁତ ହୋଇନଥାଉ। କିନ୍ତୁ ଆଜି ଦୀକ୍ଷାଗୁରୁ ଯୋହନ ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ମୁଁ କେବଳ ମୁଁ ନୁହେଁ, କିନ୍ତୁ ଅନ୍ୟମାନେ ମଧ୍ୟ ଈଶ୍ୱରଙ୍କର, ପ୍ରଭୁଙ୍କର କାର୍ଯ୍ୟ କରିପାରିବେ, ପ୍ରଭୁଙ୍କର କାର୍ଯ୍ୟ କରିବେ। ନିଜକୁ ବିନମ୍ର ହୋଇ ସ୍ଥାନ ଛାଡ଼ିଦେବା ପାଇଁ ଆଜି ଆମକୁ ଦୀକ୍ଷାଗୁରୁ ଯୋହନ ତାଙ୍କର ଜୀବନ ମାଧ୍ୟମରେ ଶିକ୍ଷା ଦିଅନ୍ତି। ପଦ 27ରେ ମଧ୍ୟ ଆମେ ପାଇଥାଉ ଯେ ଯୋହନ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ସ୍ୱର୍ଗରୁ ପ୍ରଦତ୍ତ ନହେଲେ କୌଣସି ବ୍ୟକ୍ତି କିଛି ପାଇନଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ଚାଳକ ହେଉ ବା ମଣ୍ଡଳୀର କର୍ମକର୍ତ୍ତା ହେଉ ବା ଯାଜକ ବା ସେବା ଭଗ୍ନୀ ବା ଅନ୍ୟ କୌଣସି ପଦପଦବୀରେ ଆମେ ଥାଉ, ଏହି ପଦପଦବୀ ଆମକୁ ବା ଏହି ଦାୟିତ୍ୱ ଆମକୁ ସ୍ୱର୍ଗରୁ ହିଁ ପ୍ରାପ୍ତ ହୋଇଅଛି। ଯୀଶୁ ହିଁ, ଈଶ୍ୱର ହିଁ ଆମକୁ ଏହି ଦାୟିତ୍ୱ ଦେଇଅଛନ୍ତି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ଆମେ ଦାୟିତ୍ୱରେ ଅଛୁ, ସେତେ ପର୍ଯ୍ୟନ୍ତ ଆମର ଦାୟିତ୍ୱକୁ ଆମକୁ ଆନନ୍ଦର ସହିତ ତୁଲେଇବାକୁ ଅଛି। ତାପରେ ଯଦି ଅନ୍ୟ କୌଣସି ଯୋଗ୍ୟ ବ୍ୟକ୍ତି ଆସନ୍ତି ଆମ ପରେ, ତାଙ୍କ ପାଇଁ ଆମକୁ ସୁଯୋଗ ଦେବାର ଅଛି, ବାଟ ଛାଡ଼ିବାର ଅଛି। ଅନେକ ସମୟରେ ଏହି ସୁଯୋଗ ଦେବା ବା ଏହି ବାଟ ଛାଡ଼ିବାକୁ ଆମକୁ କଷ୍ଟ ହେଇଥାଏ। ପଦ 28ରେ ବା ପଦ 28 ଆମକୁ କହେ କି ଧୀରେ ଧୀରେ ଆମକୁ ପଛକୁ ଘୁଞ୍ଚିବାକୁ ଅଛି, ଅନ୍ୟମାନଙ୍କୁ ସ୍ଥାନ ଦେବାକୁ ଅଛି ମଣ୍ଡଳୀର ସେବା ପାଇଁ, ଈଶ୍ୱରଙ୍କର ସେବା ପାଇଁ। ପରିବାରରେ ମଧ୍ୟ ଆମକୁ ଅନ୍ୟମାନଙ୍କୁ ସୁଯୋଗ ଦେବାର ଅଛି। ଅନେକ ସମୟରେ ଅନ୍ୟ ବ୍ୟକ୍ତିମାନଙ୍କର ସଫଳତାରେ ଆମେ ଈର୍ଷା କରିଥାଉ, କିନ୍ତୁ ଆଜିର ସୁସମାଚାର ଅନୁସାରେ ନୂଆ ବ୍ୟକ୍ତିମାନଙ୍କର ସଫଳତାରେ, ଅନ୍ୟ ବ୍ୟକ୍ତିମାନଙ୍କର ସଫଳତାରେ ଆମକୁ ଆନନ୍ଦିତ ହେବାର ଅଛି। କାରଣ ପଦ 30ରେ, ଆଜିର ସୁସମାଚାରର ଶେଷ ପଦରେ ଯୋହନ କହନ୍ତି, ଏହି କାରଣରୁ ମୋର ଏହି ଆନନ୍ଦ ପରିପୂର୍ଣ୍ଣ ହୋଇଛି। ସେ ଅବଶ୍ୟ ବୃଦ୍ଧି ପାଆନ୍ତୁ, କିନ୍ତୁ ମୁଁ ହ୍ରାସ ପାଇବି। ଯୀଶୁଙ୍କ ବିଷୟରେ ଯୋହନ କହୁଛନ୍ତି, କାରଣ ଯୋହନଙ୍କର ଶିଷ୍ୟମାନେ ଯୋହନଙ୍କୁ ପ୍ରଶ୍ନ କରୁଛନ୍ତି, ଆଉ ଜଣେ ବ୍ୟକ୍ତି ଦୀକ୍ଷା ସ୍ନାନ ଦେଉଛନ୍ତି ଯାହାଙ୍କ ବିଷୟରେ ଆପଣ ସାକ୍ଷ୍ୟ ଦେଇଥିଲେ। ସେତେବେଳେ ଯୋହନ କହୁଛନ୍ତି ଯେ ସେ ବୃଦ୍ଧି ପାଆନ୍ତୁ, ମୁଁ ହ୍ରାସ ପାଏ। ଆମକୁ ମଧ୍ୟ ଏହିପରି ଭାବନା, ମନୋଭାବ ଧାରଣ କରିବାର ଅଛି ଅନ୍ୟମାନଙ୍କ ପାଇଁ, ଯେଉଁମାନେ ମଣ୍ଡଳୀ ପାଇଁ ଉତ୍ତମ କାର୍ଯ୍ୟ କରିପାରିବେ ବା ଆମ ପରେ ମଣ୍ଡଳୀର ଦାୟିତ୍ୱ ନେବେ, ତାଙ୍କ ପାଇଁ ଆମକୁ ବାଟ ଛାଡ଼ିବାର ଅଛି। ଯୋଶୁଆଙ୍କ ଗ୍ରନ୍ଥ ଅଧ୍ୟାୟ 1 ପଦ 2ରେ ଲେଖା ଅଛି, ଯୋଶୁଆଙ୍କୁ ପ୍ରଭୁ କହିଲେ, ମୋର ଦାସ ମୋଶେଷ ମୃତ୍ୟୁବରଣ କରିଅଛନ୍ତି। ଇସ୍ରାଏଲୀୟ ଜନତାକୁ ଯେଉଁ ଦେଶ ମୁଁ ପ୍ରଦାନ କରେ, ତମେ ଓ ସମସ୍ତ ଜନତା ଜୋର୍ଦାନ ପାରି ହୋଇ ସେ ସ୍ଥାନକୁ ଯାଅ। ଅର୍ଥାତ୍ ଈଶ୍ୱର ଯୋଶୁଆଙ୍କୁ କହୁଅଛନ୍ତି, ମୂଷାଙ୍କ ଭୂମିକା ଏହିଠାରେ ହିଁ ସମାପ୍ତ ହେଉଅଛି। ଇସ୍ରାଏଲୀୟ ଜନତାଙ୍କୁ ସେହି ଦେଶକୁ ନେବାର ଦାୟିତ୍ୱ ବର୍ତ୍ତମାନ ମୁଁ ତୁମକୁ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ପାଇଁ ଈଶ୍ୱର ସମୟ ନିର୍ଦ୍ଧାରିତ କରିଅଛନ୍ତି। ଈଶ୍ୱରଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଆମେ ଆମର ଦାୟିତ୍ୱ ତୁଲେଇବାର ଅଛି। ତା ପରବର୍ତ୍ତୀ ସମୟରେ ଯାହାଙ୍କୁ ଈଶ୍ୱର ଏହି ଦାୟିତ୍ୱ ପୁନର୍ବାର ଦେବେ, ତାଙ୍କ ପାଇଁ ଆମକୁ ସ୍ଥାନ ଛାଡ଼ିବାର ଅଛି, ସୁଯୋଗ ଦେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ କୌଣସି ଦାୟିତ୍ୱରେ ଅଛୁ, ତେବେ ଆସନ୍ତୁ ଯୋହନଙ୍କ ଠାରୁ ଏହି ବିନମ୍ରତାର ଶିକ୍ଷା ଗ୍ରହଣ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଯିଏ ଯୋଗ୍ୟ ତାଙ୍କୁ ଈଶ୍ୱରଙ୍କ ସେବା ନିମନ୍ତେ, ମଣ୍ଡଳୀର ସେବା ନିମନ୍ତେ, ପରିବାରର ସେବା ନିମନ୍ତେ ସୁଯୋଗ ଦେବା, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।